ଭାଇ, କଣ କହିବେ? ଆଜି ଏତେ ବଡ ସୁନ୍ଦର ପରଫର୍ମାନ୍ସ, ନିଜେ ବି ହ୍ୟାଣ୍ଡେଲ କରିବା ସହିତ ନିଜେ ବି ପୋଲିସ ମାନଙ୍କୁ ଇଏ କରୁଛନ୍ତି, କଣ କହିବେ ନମନ?
ଆଜି ବହୁତ ଖୁସିର ଦିନ, କାହିଁକିନା ଯେଉଁମାନେ ତାଙ୍କର ତ୍ୟାଗ, ତାଙ୍କର ସେବା, ତାଙ୍କର ବଳିଦାନ ପାଇଁ ଆମକୁ ସୁରକ୍ଷିତ ରଖନ୍ତି, ସେଇମାନଙ୍କ ପାଇଁ ଆଜି କଳାକାରମାନେ ଏକାଠି ହେଇଛନ୍ତି। କଳାକାରମାନେ ସେଇମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ପର୍ବ, ଏମିତି ଗୋଟେ ଫଙ୍କସନ୍, ଯେଉଁଥିରେ ଆମେ ତାଙ୍କୁ ନମନ କହୁଛୁ, ତାଙ୍କୁ ଧନ୍ୟବାଦ କହୁଛୁ, ଯେଉଁମାନେ କେବେ ଧନ୍ୟବାଦ ଆଶା କରନ୍ତିନି, ବିନା ଧନ୍ୟବାଦରେ ଅନବରତ କାମ କରନ୍ତି, ଅନବରତ ସେବା କରନ୍ତି। ତ ଆଜି ନିହାତି ଭାବେ ଆମ ପାଇଁ ଖୁସିର ଦିନ। 12,000ରୁ ଅଧିକା ଦର୍ଶକ, ପୋଲିସ ପରିବାରର ଦର୍ଶକ, ଯେଉଁମାନେ କୋଉଠି ନା କୋଉଠି ପୋଲିସରେ ନିଜକୁ ଭର୍ତ୍ତି କରିଛନ୍ତି, ସେବାରେ ଲାଗିଛନ୍ତି, ଆଉ ତା ସହିତ ତାଙ୍କ ପରିବାର ମଧ୍ୟ, ପରିବାରରୁ ଗୋଟେ ଗୋଟେ ସଦସ୍ୟକୁ ସମାଜକୁ ଦେଇଛନ୍ତି। ତ ତାଙ୍କ ସାଙ୍ଗରେ ଆଜିର ଏଇ ଦିନ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଶା କରିବା ଯେ ଆଜିର ଏଇ ଧନ୍ୟବାଦ ପୋଲିସ ମାନଙ୍କ ମନ ଭିତରେ ଗୋଟେ ଅଦ୍ଭୁତ ସ୍ପୃହା ଜାଗେଇଥିବ, ଏମିତି ଗୋଟେ ଶକ୍ତି ତାଙ୍କ ଭିତରେ ସଞ୍ଚରିଥିବ, ଯାହାଫଳରେ ଆସନ୍ତାକାଲିଠୁ ତାଙ୍କୁ ବି ଡ୍ୟୁଟି କରିବା ସମୟରେ ତାଙ୍କୁ ଟିକେ ଖୁସି ଲାଗିବ ଆଉ ସେମାନଙ୍କୁ ମଧ୍ୟ ଆଉ ଟିକେ ଶକ୍ତି ମିଳିବ ଯେ ଜନତା ତାଙ୍କ ସାଙ୍ଗରେ ଅଛନ୍ତି।
ଆଚ୍ଛା, ସ୍ମାଇଲ ପ୍ଲିଜ ଟିମ୍ ବି ବହୁତ ଡେଡିକେସନ ସହିତ କାମ କରୁଥିଲେ, ତା ବିଷୟରେ କଣ କହିବେ?
ଦେଖନ୍ତୁ, ଯେହେତୁ ଗୋଟେ କଳାକାର ହିସାବରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ ଯେ ଦର୍ଶକ ଯିଏ ମୋର ଜନତା, ସେମାନେ ମତେ ପରିଚୟ ଦେଇଛନ୍ତି। ତ ଏଇଟା ମୋର ସବୁବେଳେ ଗୋଟେ କର୍ତ୍ତବ୍ୟ ଥାଏ ଯେ ଯୋଉଠି ଲୋକଙ୍କ କଥା ଥାଏ, ସେଇଠି ମତେ ସାମ୍ନାକୁ ଆସିବାକୁ ଭଲ ଲାଗେ। ଆଉ କୋଉଠି ନା କୋଉଠି ପୋଲିସ ଲୋକମାନଙ୍କ ପାଇଁ, ଆଉ କୋଉଠି ନା କୋଉଠି ମୋ ସମ୍ପର୍କ ଯେହେତୁ ଲୋକମାନଙ୍କ ସହିତ, ପୋଲିସ ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଏମିତି ଜଣେ ବ୍ୟକ୍ତି, ଏମିତି ଜଣେ ସଂସ୍ଥା, ଯୋଉ ସଂସ୍ଥା ପାଇଁ ଆମେମାନେ ସବୁବେଳେ ଗର୍ବିତ। ଆମ ପୋଲିସ ଆମେ ଗର୍ବର ନାରା ସହିତ ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି। ବହୁତ ଖୁସି ଆଜିର ଏଣ୍ଟାୟାର ପ୍ରୋସେସ ପାଇଁ।
ଆଚ୍ଛା, ବ୍ୟକ୍ତିଗତ ଭାବେ ଆପଣ କେବେ ସାହାଯ୍ୟ ପାଇଛନ୍ତି ପୋଲିସ ମାନଙ୍କ ଠାରୁ?
ପୋଲିସର ବିନା ସାହାଯ୍ୟରେ କୋଭିଡ ସମୟରେ ମୋର କୌଣସି ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନଥାନ୍ତା। ପୋଲିସ ମାଧ୍ୟମ ଥିଲେ ପରମିସନଠୁ ନେଇକିରି କୋଉ PCR van ମାଧ୍ୟମରେ କୋଉ ଲୋକକୁ ପାଖରେ ମେଡିସିନ ପହଞ୍ଚେଇବାଠୁ ନେଇକି କାହାକୁ ନେଇକି କାହା ଘରେ ପହଞ୍ଚେଇବା ପର୍ଯ୍ୟନ୍ତ କୋଉଠି ନା କୋଉଠି ପୋଲିସ ତାଙ୍କ ବିଭାଗ ନିହାତି ଭାବରେ ମତେ ସବୁଠି ସାହାଯ୍ୟ କରିଛନ୍ତି। ଖାଲି ଓଡ଼ିଶା ନୁହେଁ, ସେ ପଞ୍ଜାବ ପୋଲିସ କୁହନ୍ତୁ କି କେରଳା ପୋଲିସ କୁହନ୍ତୁ, ସବୁ ଜାଗାରେ ପୋଲିସର ସହାୟତା ବିନା କୋଭିଡ ସମୟରେ କୌଣସି କାର୍ଯ୍ୟ ପସିବୁଲ ନଥିଲା।